ବନ୍ଧୁ, ବେଟର ଲାଇଫ୍ ଜରୁରୀ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏସିଡ଼ିଟି ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଏସିଡ୍ ସମସ୍ୟାରେ ପୀଡ଼ିତ ଅଛନ୍ତି କି? ଆପଣ ଶୋଇଥିବା କିମ୍ବା ବସିଥିବା ଅବସ୍ଥାରେ ଆପଣଙ୍କ ପେଟ ଭିତରୁ ତଣ୍ଟି ଆଡ଼କୁ ଏକ ଆମ୍ବିଳା ଆମ୍ବିଳା ତରଳ ପଦାର୍ଥ ଯଦି ଆସିଯାଉଥାଏ, ତାହା ହିଁ ଏସିଡ଼ିଟି। ଆପଣଙ୍କ ଛାତିରେ ଆପଣ ସୂକ୍ଷ୍ମ ଅନୁଭୂତି ହୋଇପାରୁନଥିବା ଥାଏ। ଏହି ଏସିଡ଼ିଟି ସମସ୍ୟା ଥିଲେ ବିଭିନ୍ନ ପ୍ରକାର ଛାତିରେ ଜଳନ, ତଣ୍ଟି ପାଖକୁ ଜଳନ ଅନୁଭୂତି ହୁଏ। ଦର୍ଶକ ବନ୍ଧୁ, ଏହି ସମସ୍ୟା ଯଦି ହେଉଛି, ଆପଣ ଶୋଇଥିଲା ବେଳେ ହଠାତ୍ ନାକ ପଟେ ଆମ୍ବିଳା ଆମ୍ବିଳା ତରଳ ପଦାର୍ଥ ଯଦି ବାହାରି ଆସୁଛି, ତାହେଲେ ସେ ହେଉଛି ଏସିଡ୍ ସମସ୍ୟା। ଏହି ଏସିଡ୍ ସମସ୍ୟାରୁ ନିବୃତ୍ତ ହେବା ପାଇଁ ଆପଣ ଯେତେବେଳେ ଏହିଭଳି ଅନୁଭୂତି ହେଉଛି, ଆମ୍ବିଳା ଆମ୍ବିଳା ପଦାର୍ଥ ତଣ୍ଟି ଆଡ଼କୁ ଆସିଯାନ୍ତି, ସାଙ୍ଗେ ସାଙ୍ଗେ ଆପଣ କିଛି ପାଣି ଗରମ କରି, ଅଧା କପ୍ ପାଣି ଗରମ କରି ଉଷୁମ ଅବସ୍ଥାରେ ତାକୁ ପିଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆପଣଙ୍କର ଏହି ସମସ୍ୟା ଶାନ୍ତ ପଡ଼ିଯିବ ଏବଂ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଏ ସମସ୍ୟା ଯଦି ଆପଣଙ୍କର ଦୈନନ୍ଦିନ ସମସ୍ୟା ଅଛି, ତାହେଲେ ଆପଣ ଗରିଷ୍ଠ ଆହାର ଖାଆନ୍ତୁ ନାହିଁ, ସୁପାଚ୍ୟ ଖାଦ୍ୟ ଖାଆନ୍ତୁ। ଖାଇସାରିବା ପରେ କିଛି ଫଳ ଗ୍ରହଣ କରନ୍ତୁ କିମ୍ବା ଖାଇବା ପୂର୍ବରୁ କିଛି ଫଳ ଆପଣ ଖାଆନ୍ତୁ, ତାହେଲେ ଏହି ଏସିଡ୍ ସମସ୍ୟା ହେବ ନାହିଁ। ଏବଂ ଯଦି ଫେର ବି ପୁଣି ବି ଯଦି ଏସିଡ୍ ସମସ୍ୟା ଲାଗି ରହୁଛି, ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 10 ml ଆମର ଅମଲାର ରସ, ଯେଉଁ ଅଁଳା ଅଛି ଅମଲା, ସେଇ ଅମଲାର ରସ 10 ml ଖାଲି ପେଟରେ ପାନ କରନ୍ତୁ। ତାହେଲେ କିଛି ଦିନ ପାନ କରା ପରେ ଏହି ସମସ୍ୟାର ଆପଣଙ୍କର ସମାଧାନ ହେବ ବା ଆଉ କେବେ ଏସିଡ୍ ହେବନି। ଖାଇସାରିଲା ପରେ ନିଶ୍ଚିତ ଆପଣ କିଛି କଞ୍ଚା ଫଳ ଖାଆନ୍ତୁ, ତାହେଲେ ଏ ସମସ୍ୟା ଆପଣଙ୍କର ଦୂର ହେବ। ସହଜ ସୁପାଚ୍ୟ ଆଉ ଗରିଷ୍ଠ ଖାଦ୍ୟରୁ ଆପଣ ନିବୃତ୍ତ ରହି ସହଜ ସୁପାଚ୍ୟ ଖାଦ୍ୟ ଖାଆନ୍ତୁ, ଆପଣଙ୍କର ଏହି ସମସ୍ୟା ରହିବନି, ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ରହିବ ନାହିଁ। ଏହି ସମସ୍ୟା ହୋଇଥାଏ କାହିଁକି ନା, ଆମେ ଯେତେବେଳେ କିଛି ଗରିଷ୍ଠ ଆହାର ଖାଇଥାନ୍ତି କିମ୍ବା ମସଲାଯୁକ୍ତ ଖାଦ୍ୟ ଖାଇଥାନ୍ତି, ଅଳ୍ପ ଆହାର ନେଲେ ମଧ୍ୟ ଆମର ବଡ଼ି ଜାଣିପାରେ ନାହିଁ କି କେତେ ପରିମାଣର ପାଚକ ରସ ତା ମଧ୍ୟକୁ ନିକ୍ଷେପ କରିବ। ଅଳ୍ପ ଖାଦ୍ୟ ଖାଇଥିଲେ ମଧ୍ୟ ଏଇ ଯେଉଁ ମସଲାଯୁକ୍ତ ଅଧିକ ଥାଏ, ସେଥିପାଇଁ ବଡ଼ି ଅଧିକ ପାଚକ ରସ ବା ଭିତରେ ଯେଉଁ ଆମର ଅମ୍ଳ ରସ ହଜମ କରିବା ପାଇଁ ଯେଉଁ ରସ ମିଶିଥାଏ, ସେଇ ରସ ଛାଡ଼ିଥାଏ। ତେଣୁ ଖାଦ୍ୟ ହଜମ ହୋଇସାରିଲା ପରେ ଯେଉଁ ବଳକା ଯେଉଁ ରହିଯାଏ, ତାହା ହିଁ ଏସିଡ୍ ସୃଷ୍ଟି କରେ। ଏହି ଏସିଡ୍ ଯଦି ଦୀର୍ଘ ଦିନ ଧରି ରହିବ, ତାହେଲେ ଏହା ବ୍ଲଡ଼ରେ ମିଶିବ। ବ୍ଲଡ଼ରେ ମିଶିଲା ପରେ ତାହା ୟୁରିକ୍ ଏସିଡ଼ରେ ପରିଣତ ହେବ। ତାହା ଯାଇ ଆମର ଅସ୍ଥି ମଜା ହାଡ଼ ଯେଉଁ ଜଏଣ୍ଟ ଜାଗାରେ ସେଇଟା ଯାଇକରି ଜମା ହେବାକୁ ଲାଗିବ। ଆପଣଙ୍କର ଆଣ୍ଠୁ ଗଣ୍ଠି ପେନ୍, ଆଉ ତାହା ବ୍ଲଡ଼ରେ ମିଶିଲେ ବ୍ଲଡ଼ ମୋଟା ହେବ, ଯାହାକି ହାର୍ଟ ସମସ୍ୟା ବି ସୃଷ୍ଟି ହେବ। ବ୍ଲଡ଼ ଯଦି ମୋଟା ହେଲା, ହାର୍ଟକୁ ପମ୍ପିଂ କରିବା ପାଇଁ ବି ସୁବିଧା ହେବନି, ଶିରା ପ୍ରଶିରାରେ ତାହା ଗତି କରିବା ପାଇଁ ବି ସୁବିଧା ହେବ ନାହିଁ। ତେଣୁ ଏହି ସମସ୍ୟାକୁ ତୁରନ୍ତ ମୂଳରୁ ହିଁ ସମାପ୍ତ କରିଦେବା ହିଁ ଉଚିତ ହେବ। ତେଣୁ ସହଜ ସୁପାଚ୍ୟ ଖାଦ୍ୟ ଖାଆନ୍ତୁ ଏବଂ ଶୀଘ୍ର ହଜମ ହେଲା ଭଳିଆ ଯଦି ଖାଦ୍ୟ ଖାଇବେ, ଫାଇବର ଯୁକ୍ତ ଖାଦ୍ୟ ଯଦି ଖାଇବେ, ତାହେଲେ ଏହି ଏସିଡ୍ ସମସ୍ୟାରୁ ଆପଣ ନିଶ୍ଚିତ ନିବୃତ୍ତ ହେବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏସିଡ୍ ସମସ୍ୟାର ସମାଧାନ ତୁରନ୍ତ କେମିତି ହେବ? ରାତିରେ ଶୋଇଥିଲା ବେଳେ ଯଦି ଏଭଳି ସମସ୍ୟା ହୁଏ, ସାମାନ୍ୟ ଅଧା କପ୍ ଉଷୁମ ପାଣି ପିଇ ଦିଅନ୍ତୁ, ତୁରନ୍ତ ଏ ସମସ୍ୟାର ସମାଧାନ ହେବ। ସକାଳେ ଉଠିଲା ପରେ ଅମଲା ରସ 10 ml, ତା ସହିତ ଯଦି ଆପଣ ଗୋଟେ ଦୁଇଟା ଗୋଲମରିଚର ପାଉଡ଼ର ଯଦି ମିକ୍ସ କରିକିରି ପିଇପାରନ୍ତି, ତାହେଲେ ଗ୍ୟାସ୍ ଥିଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ବି ଦୂର ହେବ। ଦର୍ଶକ ବନ୍ଧୁ, ଆଜି ଏଇଠି ମୋର ଭିଡ଼ିଓ ସମାପ୍ତ କରୁଛି। ଆପଣ ତ ଜାଣିଲେ, ଯଦି ଆପଣଙ୍କୁ ଏହି ଜାନକାରୀ ଖୁସି ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇଥିବେ, କାହିଁକିନା ପୁଣି ଥରେ ନୂତନ ଜାନକାରୀ ନେଇ ଗୋଟିଏ ନୂତନ ଜ୍ଞାନର ଭିଡ଼ିଓ ମୁଁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରାଇବି। ସେହି ସମୟରେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କର ମୋବାଇଲକୁ ଯିବ। ତେଣୁ ଆଜି ପାଇଁ ଏତିକିରେ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଦର୍ଶକ ବନ୍ଧୁ, ଜୟ ହିନ୍ଦ।